ପ୍ରଣାମ, ମୁଁ ଅମିତ ସାହୁ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାର ନବମ ଶ୍ରେଣୀରେ ଅଧ୍ୟୟନ କରେ। ମୋର ଏ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ୍। ଏଥିରେ ମୁଁ ହାତୀକୁ ଆମେ କିଭଳି ଭାବେ ରେଳଜନିତ ଦୁର୍ଘଟଣା ରକ୍ଷା କରିପାରିବା, ଜଳ ମଧ୍ୟରେ ଶ୍ୱାସ ଅବରୋଧ ଜନିତ ସମସ୍ୟା, ଶିକାରୀଙ୍କ ଗୁଳିମାଡ଼ରୁ ଆମେ ହାତୀକୁ କିଭଳି ଭାବେ ରକ୍ଷା କରିପାରିବା ତଥା ତାର ଉତ୍ତାପ ଜନିତ ସ୍ୱାସ୍ଥ୍ୟ ସମସ୍ୟାରୁ ହାତୀକୁ ଆମେ କିଭଳି ଭାବେ ମୁକ୍ତି ଦେଇପାରିବା, ତାହା ଏ ପ୍ରୋଜେକ୍ଟରେ ବର୍ଣ୍ଣିତ। ଆପଣ ଗୋଟେ ରେଲୱେ ଟ୍ରାକ୍ ଦେଖିପାରୁଥିବେ ଏବଂ ଏଠାରେ ଗୋଟେ LM35 light sensor ଅଛି। ଯେତେବେଳେ ହାତୀ କିମ୍ବା ତା ଭଳି କିଛି ଲିଭିଂ ଅବଜେକ୍ଟ ଏହି ସେନ୍ସର କଣ୍ଟାକ୍ଟରେ ଆସିବ, ସେତେବେଳେ କ'ଣ ହେବ ନା ଏଇ ଏଲ୍ଇଡ଼ିରୁ ନିକ୍ଷେପ ହେଉଥିବା ଆଲୋକଟି ହାତୀ ଦ୍ୱାରା ବାଧାପ୍ରାପ୍ତ ହୋଇ ଅଟକିଯିବ। ଫଳରେ ସେ ସେନ୍ସର ପାଖକୁ ପହଞ୍ଚି ପାରିବ ନାହିଁ। ଯଦ୍ୱାରା କ'ଣ ହେବ ନା ଏଇ ସେନ୍ସରରୁ ଗୋଟେ ସିଗ୍ନାଲ ଯିବ କଣ୍ଟ୍ରୋଲ ରୁମ୍କୁ ଏବଂ କଣ୍ଟ୍ରୋଲ ରୁମ୍ରୁ ଏ ସିଗ୍ନାଲଟା ଯିବ ଟ୍ରେନ୍ ପାଖକୁ। ଫଳରେ ଟ୍ରେନ୍ଟି ତା ଯାତ୍ରା ବନ୍ଦ କରିଦେବ, ଯଦ୍ୱାରା ହାତୀଟି ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରିବ। ଏବଂ ହାତୀଟି ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରିସାରିବା ପରେ ପୁନର୍ବାର ଏ ସେନ୍ସର ସିଗ୍ନାଲଟି କଣ୍ଟ୍ରୋଲ ରୁମ୍ ଦେଇ ଟ୍ରେନ୍ ପାଖକୁ ପହଞ୍ଚିଯିବ, ଯାହାଫଳରେ ଟ୍ରେନ୍ଟି ତା'ର ଯାତ୍ରା ଆରମ୍ଭ କରିବ। କିଛି ଏଇଭଳି ଭାବେ ଆମେ ହାତୀକୁ ରେଳଜନିତ ଦୁର୍ଘଟଣାରୁ ରକ୍ଷା କରିପାରିବା। ହଁ, ଏଟାକୁ ଏମିତି ପ୍ରାକ୍ଟିକାଲି ଦେଖି ହେବ। ଏତଦ୍ ବ୍ୟତୀତ ଆପଣ ଏଠି ଗୋଟେ ହିଟ୍ ସେନ୍ସର ଦେଖିପାରୁଥିବେ। ଏଇ ଟେମ୍ପରେଚର ସେନ୍ସର କାମ କ'ଣ ନା ଯେତେବେଳେ ହାତୀ ଶରୀର ତାପମାତ୍ରା ଅତ୍ୟଧିକ ହୋଇଯାଇଥାଏ, ସେଟା କୌଣସି କାରଣରୁ ବି ହେଉ, ଜଙ୍ଗଲରେ ନିଆଁ ଲାଗିବା ହେତୁ ହେଉ କିମ୍ବା ହାତୀରେ କୌଣସି ରୋଗ ହେତୁ ଏହାର ତାପମାତ୍ରା ବୃଦ୍ଧି ପାଇବ, ସେତେବେଳେ ଏହି ଟେମ୍ପରେଚର ସେନ୍ସରରୁ ଗୋଟେ ମେସେଜ ଯିବ କର୍ତ୍ତୃପକ୍ଷଙ୍କ ମୋବାଇଲକୁ। ଚାଲନ୍ତୁ ଆମେ ପ୍ରାକ୍ଟିକାଲି ଦେଖିଦେବା। ଏଠିକି ଆମେ ଯେତେବେଳେ ଟେମ୍ପରେଚର ସେନ୍ସରକୁ ହିଟ୍ କଲେ, ସେତେବେଳେ ଆମ ମୋବାଇଲକୁ ମଧ୍ୟ ଗୋଟେ ମେସେଜ ପହଞ୍ଚିଗଲା, ଯେଉଁଟାକୁ ଆପଣ ବି ଦେଖିପାରୁଥିବେ ଯେ body temperature high, elephant number ବି ଦେଇ ଦିଆହେଇଛି, ୱିଥ୍ ଲୋକେସନ୍ ବି ସେଣ୍ଡ କରାହେଇଛି, ସେଟା ବି ଉଭୟ ଲଙ୍ଗିଟ୍ୟୁଡ଼ ଆଣ୍ଡ ଲାଟିଟ୍ୟୁଡ଼ ସହିତ, ଅର୍ଥାତ୍ ଅକ୍ଷାଂଶ ଏବଂ ଦ୍ରାଘିମାଂଶ ସହିତ, ଯଦ୍ୱାରା କର୍ତ୍ତୃପକ୍ଷ ଜାଣିପାରିବେ ଯେ ବର୍ତ୍ତମାନ ହାତୀଟି କେଉଁ ସ୍ଥାନରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛି, ଯଦ୍ୱାରା ତାକୁ ଖୋଜିବା ସହଜ ହେବ, ତତ୍ସହିତ ତାର ଉପଚାର କରିବା ମଧ୍ୟ ସହଜ ହେବ। ଏତଦ୍ ବ୍ୟତୀତ ଏଠାରେ ଗୋଟେ ସାଉଣ୍ଡ ସେନ୍ସର ଲାଗିଥିବାର ମଧ୍ୟ ଆପଣ ଦେଖିପାରୁଥିବେ। ଏ ସାଉଣ୍ଡ ସେନ୍ସର କାମ କ'ଣ ନା ଯେତେବେଳେ ହାତୀ ଶରୀରରେ ଗୁଳି ବାଜିଥାଏ, ଯେଉଁ ଶବ୍ଦଟା ଉତ୍ପନ୍ନ ହୁଏ, ସେଇ ଶବ୍ଦଟାକୁ ଏ ସାଉଣ୍ଡ ସେନ୍ସର ଡିଟେକ୍ଟ କରେ। ଚାଲନ୍ତୁ ଦେଖିନେବା ସେଟା କେମିତି ହେଉଛି। ମୁଁ ଏଟା ପିଟିବା ଦ୍ୱାରା ଯେଉଁ ସାଉଣ୍ଡଟା ହେଲା, ସେଇ ସାଉଣ୍ଡଟାକୁ ଏଇ ସାଉଣ୍ଡ ସେନ୍ସର ଡିଟେକ୍ଟ କଲା ଏବଂ ସେ ମଧ୍ୟ ଗୋଟେ ମେସେଜ ଦେଲା, ଯେଉଁଟାକୁ ଆପଣ ଦେଖିପାରୁଥିବେ ଯେ firing sound detected near elephant number, location ମଧ୍ୟ ସେଣ୍ଡ କରିଦିଆଯାଇଛି, ଅର୍ଥାତ୍ ଉଭୟ ଲଙ୍ଗିଟ୍ୟୁଡ଼ ଆଣ୍ଡ ଲାଟିଟ୍ୟୁଡ଼ ସହିତ, ଯଦ୍ୱାରା କର୍ତ୍ତୃପକ୍ଷ ଜାଣିପାରିବେ ଯେ ବର୍ତ୍ତମାନ ହାତୀଟି କେଉଁ ସ୍ଥାନରେ ତା ଉପରେ ଗୁଳିମାଡ଼ ହୋଇଛି, ଯଦ୍ୱାରା ସେ ସେଠାକୁ ଯାଇକି ହାତୀ ଉପରେ ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବେ। ଏବଂ ଏତଦ୍ ବ୍ୟତୀତ ଏଠାରେ ଗୋଟେ ୱାଟର ସେନ୍ସର ଆପଣ ଦେଖିପାରୁଥିବେ। ଏଇ ୱାଟର ସେନ୍ସରର କାମ କ'ଣ ନା ଯେତେବେଳେ ହାତୀ ଅତ୍ୟଧିକ ଜଳ ମଧ୍ୟରେ ପ୍ରବେଶ କରେ ଏବଂ ସେଠାରୁ ସେ ବାହାରି ପାରିନଥାଏ, ଅର୍ଥାତ୍ ତା ଜୀବନ ଉପରେ ବିପଦ ଆସେ, ସେତେବେଳେ ଏଇ ୱାଟର ସେନ୍ସର ଆକ୍ଟିଭେଟ୍ ହୋଇଯାଏ ଏବଂ ସେ ମଧ୍ୟ କର୍ତ୍ତୃପକ୍ଷଙ୍କ ମୋବାଇଲକୁ ଗୋଟେ ନୋଟିଫିକେସନ୍ ଦେବ। ଚାଲନ୍ତୁ ଦେଖିନେବା ସେଟାକୁ। ହାତୀ ଏଠାରେ ଜଳ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ହିଁ ଆମର ମୋବାଇଲକୁ ପୁନର୍ବାର ଗୋଟେ ମେସେଜ ପହଞ୍ଚି ଯାଇଛି ଯେ elephant number 312 entering into river, location ମଧ୍ୟ ସେଣ୍ଡ କରିଦିଆଯାଇଛି। ଅର୍ଥାତ୍ କର୍ତ୍ତୃପକ୍ଷ ଏତିକି ନିଶ୍ଚିନ୍ତ ହୋଇଯିବେ ଯେ ବର୍ତ୍ତମାନ ହାତୀଟି କେଉଁ ସ୍ଥାନରେ ନଦୀ ମଧ୍ୟକୁ ପ୍ରବେଶ କରି ରହିଛି ଏବଂ ସେ ସେଠାକୁ ଯାଇକି ସେଠାରୁ ମୁକ୍ତ ମଧ୍ୟ କରିପାରିବେ। କିନ୍ତୁ ପ୍ରଶ୍ନ ଏତିକି ରହେ ଯେ ହାତୀ ତ ଖେଳିବା ପାଇଁ ମଧ୍ୟ ଯାଏ ନଦୀକୁ, ତେବେ ସେଇ ଟାଇମ୍ରେ ତ ଏ ସେନ୍ସର ଆକ୍ଟିଭେଟ୍ ବି ହେଇପାରିବ ଏବଂ କର୍ତ୍ତୃପକ୍ଷଙ୍କୁ ଖାଲିଟାରେ ହଇରାଣ କରିବ ନା, ସେମିତି ହେବ ନାହିଁ। କାରଣ ହାତୀ ସତ ଖେଳିବାକୁ ଯାଏ, କିନ୍ତୁ ଖେଳିବା ସମୟରେ ସେ ତାର ଗୋଟେ ଏମିତି ପାର୍ଟ ଥାଏ ଯାହାକୁ ସେ ଆଦୌ ବି ପାଣିରେ ବୁଡ଼ାଇ ନଥାଏ, ତାହା ହେଉଛି ତା ଶୁଣ୍ଢ। ସବୁବେଳେ ତା ଶୁଣ୍ଢ ପାଇଁ ସେ ପ୍ରୋଟେକ୍ଟିଭ୍ ଥାଏ, ସେଇଟା ପାଣିରେ ଖେଳିବା ସମୟରେ। ତ ଆମେ ଶୁଣ୍ଢରେ ହିଁ ତାର ଏଇ ୱାଟର ସେନ୍ସରକୁ ଲଗେଇବା। ଏବଂ ଆଉ ଗୋଟେ କଥା, ହାତୀ ପାଣି ପିଇବା ସମୟରେ ତାର ଶୁଣ୍ଢର ବ୍ୟବହାର କରିଥାଏ ଏବଂ ଯେତେବେଳେ ଗାଧୋଇଥାଏ ସେତେବେଳେ ବି ତା ଶୁଣ୍ଢର ବ୍ୟବହାର କରେ। ସେତେବେଳେ କ'ଣ କରିବା ନା ହାତୀ ଶୁଣ୍ଢଟାକୁ କିଛି ନିର୍ଦ୍ଦିଷ୍ଟ ମାପରେ ପୁରେଇଥାଏ, ଯେପର୍ଯ୍ୟନ୍ତ ତାର ସେ ନାକର ଯେଉଁ କଣା ଦୁଇଟି ଥାଏ, ସେ କଣା ଦୁଇଟି ଯେମିତି ପାଣି ଭିତରେ ବୁଡ଼ି ପାରିବ। ତା ବାଦ ଯେଉଁ ପାର୍ଟ ରହିଲା ସେଇ ପାର୍ଟରେ ଆମେ ୱାଟର ସେନ୍ସରକୁ ଲଗେଇ ପାରିବା, ଯଦ୍ୱାରା ଏହା ଠିକ୍ ଭାବରେ ପରିଚାଳନା ହୋଇପାରିବ। କିଛି ଏଇଭଳି ଆମେ ହାତୀକୁ ଜଳଜନିତ ଶ୍ୱାସ ଅବରୋଧ ଜନିତ ସମସ୍ୟା, ତାର ଉତ୍ତାପଜନିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ରେଳଜନିତ ଦୁର୍ଘଟଣା ରକ୍ଷା କରିପାରିବା, ଯଦ୍ୱାରା ହାତୀ ଭଳି ଗୋଟେ ପ୍ରାଣୀ ବିଲୁପ୍ତ ହେବାରୁ ବଞ୍ଚିପାରିବ। Thank you.